ଭତ୍ତାକୁ ନେଇ ଆସିବାକୁ ଯାଉଛି ବଡ଼ ଅପଡେଟ୍। ସେପ୍ଟେମ୍ବର 17 ସୁଦ୍ଧା ଆପଣଙ୍କ ଭତ୍ତା ନିୟମକୁ ସରକାର ବଦଳାଇବାକୁ ଯାଉଛନ୍ତି ଏବଂ ଆଣିବାକୁ ଯାଉଛନ୍ତି ନୂଆ ନିୟମ। ହଁ, 3500 ବିକଳାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ କରିଥିବା ସମୟରେ ସରକାରଙ୍କ ଉପରେ ବିଗିଡ଼ି ଯାଇଥିଲା ଏ ରାଜ୍ୟବାସୀ ଏବଂ ରାଜ୍ୟବାସୀଙ୍କ ଆଖି ଆଗରେ ରଖି ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଭତ୍ତା ନିୟମ। ଏହି ନିୟମ ଅନୁସାରେ ସେପ୍ଟେମ୍ବର 17ରୁ କିଛି ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଅନୁସାରେ ଆପଣ ପାଇପାରନ୍ତି 3000 ଟଙ୍କା କିମ୍ବା 3500। ହଁ, ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ଏଭଳି କିଛି ଘଟିବାକୁ ଯାଉଛି ଏବଂ ଏହି 17 ତାରିଖରେ ମୋଦିଙ୍କ ଜନ୍ମଦିନ ହୋଇଥିବାରୁ ଅନେକ କିଛି ଯୋଜନାର ଶୁଭାରମ୍ଭ ହେବାର ଯାଉଛି ଏବଂ ଏହି ଶୁଭାରମ୍ଭ ଭିତରେ ଭତ୍ତା ଯୋଜନାକୁ ମଧ୍ୟ ଶୁଭାରମ୍ଭ କରିପାରନ୍ତି ମୋହନ ଚରଣ ମାଝୀ ଏବଂ ଏହି ଯୋଜନାରେ ସମସ୍ତ ହିତାଧିକାରୀମାନେ ଭତ୍ତାର ଲାଭ ଉଠାଇ ପାରିବେ ବୋଲି ଶୁଣିବାକୁ ମିଳୁଛି। ଆଗରୁ ଭତ୍ତାକୁ ସମସ୍ତଙ୍କୁ ଦେବାକୁ କହି କେବଳ 80 ବର୍ଷରୁ ଅଧିକ ବୃଦ୍ଧ ଏବଂ ବୃଦ୍ଧା, ତା ସହିତ ବିକଳାଙ୍ଗଙ୍କୁ 3500 ଘୋଷଣା କରିଥିବା ବେଳେ ସରକାର ଅସନ୍ତୁଷ୍ଟ ହୋଇପଡ଼ିଥିଲେ ରାଜ୍ୟବାସୀ ଏବଂ କେବଳ 80 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗକୁ କ'ଣ ମିଳିବ ଏବଂ ଆଉ ସମସ୍ତେ କ'ଣ କରିବେ ବୋଲି ପ୍ରଶ୍ନ କରିଥିଲେ ରାଜ୍ୟବାସୀ। ତେବେ ଏହାର ଉତ୍ତରରେ କିଛି କହିନଥିଲେ ମୋହନ ଚରଣ ମାଝୀ ଏବଂ ଖୁବ୍ ଶୀଘ୍ର ଏହି ନିୟମକୁ ଆଣି ଲୋକଙ୍କ ମୁହଁକୁ ବନ୍ଦ କରିବାକୁ ଯାଉଛନ୍ତି ମୋହନ ଚରଣ ମାଝୀ ଏବଂ ଖୁବ୍ ଶୀଘ୍ର ଭତ୍ତାର ନିୟମକୁ ବଦଳିବାକୁ ଯାଉଛନ୍ତି ମୋହନ ଏବଂ ଏହି ନିୟମ ଅନୁସାରେ ଆପଣ ବି ପାଇପାରିବେ ଭତ୍ତା। ତେବେ ଭତ୍ତାର ଆୟ ଆକଳନ କରାଯାଇନଥିଲେ ମଧ୍ୟ ଶୁଣିବାକୁ ମିଳୁଛି ସେପ୍ଟେମ୍ବର 17ରେ ବଡ଼ ଅପଡେଟ୍ ଦେବାକୁ ଯାଉଛନ୍ତି ମୋହନ ଚରଣ ମାଝୀ, ଯେଉଁ ଅପଡେଟ୍ ଅନୁସାରେ ଆପଣ ପାଇପାରିବେ 3000, 2500 କିମ୍ବା 3500। ଏଥିମଧ୍ୟରୁ କୌଣସି ବି ହୋଇପାରେ ଭତ୍ତାର ନିୟମ ଏବଂ ବଢ଼ିପାରେ ଭତ୍ତା। ତେବେ 3000 ଟଙ୍କାକୁ ବୃଦ୍ଧି କରିବେ ବୋଲି ସମସ୍ତେ ଆଶା ରଖିଥିବା ବେଳେ ଏବେ 3000 ହେଉଛି କି ନାହିଁ ତା ରହିଲା ଦେଖିବାର। ତେବେ ଆପଣଙ୍କୁ ଲାଗୁଛି କ'ଣ, ମୋହନ ସରକାରଙ୍କ ନିୟମ ଅନୁସାରେ ଖୁବ୍ ଶୀଘ୍ର ବଦଳିବ କି ଭତ୍ତା ନିୟମ ଏବଂ ସେପ୍ଟେମ୍ବର 17ରୁ ମିଳିବ କେତେ, ଆମକୁ କମେଣ୍ଟରେ ଜଣାନ୍ତୁ।